ଆଜି ଆମ ପଟେ ପ୍ରବଳ ବର୍ଷା। ବର୍ଷା ପାଗକୁ ମନ ମୋର ଭାରି ଖୁସି, କିନ୍ତୁ ଅର୍ଡ଼ର ଆସିଲା ବିଲକୁଲ ନୂଆ ପ୍ରକାର ଛଣାଛଣି କର, ଯେମିତିକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ବର୍ଷା ପାଗଟା ଜମିଯିବ। ସେଥିପାଇଁ ନେଇଗଲି ଗୋଟେ ବଡ଼ ମିକ୍ସିଂ ବାଉଲ୍। ସେଥିରେ ଦେଇଦେଲି 4ଟା ପିଆଜ, ପତଳା କରିକି ପିଆଜ କାଟିନେଲି। ଆଉ ସେଥିରେ ଦେଲି ଗୋଟେ କପ୍ର ବେସନ, ଏଠି ପାଖାପାଖି 200 ଗ୍ରାମର ବେସନ। ଆଉ ସେହି କପ୍ରେ ଦେଇଦେଲି 4 ଭାଗରୁ ଗୋଟେ ଭାଗ ଚାଉଳ ପାଉଡ଼ର ବା ଚୁନା। ଏବେ ସେଥିରେ ଦେଇଦେଲି ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର। ଏଠି କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ। ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ପୁରା ଗୋଟେ ଚାମଚର। ଏବେ ଦେଇଦେଲି 2 ଚାମଚର ସୁଜି। ଆମର ଏଠି ପକୋଡ଼ାଟା ପୁରା କ୍ରିସ୍ପି ରହିବ। ଏବେ ଦେଇଦେଲି ଗୋଟେ ଚାମଚର ମେଥି ପତ୍ର। ଏବେ ଦେଇଦେଲି ଗୋଟେ ଚାମଚର ଭଜା ଜିରା ଗୁଣ୍ଡ। ଏସବୁକୁ ପକାଇ ସାରିଲା ପରେ ହାତରେ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଏଠି ଜମାରୁ ପାଣି ଦେବାନି, ଏମିତି ହିଁ ଗୋଳେଇବା, କାହିଁକିନା ପିଆଜର ମଇଶ୍ଚର ଅଛି, ତ ଆରାମସେ ଏଠି ପାଣି ସୋକ୍ କରିନେବ। ଏବେ ଦେଇଦେବା ଗୋଟେ ଚାମଚର ତେଲ। ଏଠି ରିଫାଇନ୍ ତେଲ ଗୋଟେ ଚାମଚର ଦେଇକି ଆକୁ ଆମେ ଭଲ ଭାବରେ ହାତରେ ପୁରା ଚକଟା ଚକଟି କରିନେବା, ଯେମିତିକି ଆମର ପିଆଜରୁ ଅଳ୍ପ ଅଳ୍ପ ପାଣି ଆସିବ ଆଉ ଦେଖନ୍ତୁ ଧୀରେ ଧୀରେ ନରମ ହେଇଯିବ। ଏମିତି କରିବେ। ଯଦି ଏଠି ଦରକାର ପଡ଼ୁଛି 2 ଚାମଚ ପାଖାପାଖି ପାଣି ଦେବେ, ଅଧିକ ପାଣି ଜମାରୁ ଦେବେନି। ତେବେ ଏଠି ପିଆଜି ପକୋଡ଼ାଟା ଆମର ପୁରା କ୍ରିସ୍ପି ରହିବ। ତ ଚାଲନ୍ତୁ ଦେଖନ୍ତୁ, ହାତରେ ଏହିପରି ଚେକ୍ କରିବେ, ମୁଠା ହେଇଯାଉଥିବ ତ ଜାଣିବେ ଆମର ବେଟର ଏଠି ଠିକ୍ ଅଛି। ଏବେ କଡ଼େଇରେ ତେଲ ଗରମ କରିନେବା। ତେଲ ଦେଖନ୍ତୁ ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଏହି ପିଆଜରୁ ନେଇ ଅଳ୍ପ ଅଳ୍ପ ପକାଇଦେବା। ତ ଦେଖନ୍ତୁ, ଏହିପରି ପକାଇ ନେବା, ଯେମିତିକି ଆମର ପକୋଡ଼ାଟା ବଢ଼ିଆ କ୍ରିସ୍ପି ହେଇକି ଛାଣି ହେଇଯିବ। ଏବେ ଚାଲନ୍ତୁ ଏଠି ସବୁତକ ପକୋଡ଼ା ଅଳ୍ପ ଅଳ୍ପ କରିକି ଛାଣି ନେବା। ପୁରା ଗୋଟେ ସାଇଡ଼୍ ଭଲ ଭାବରେ କଲର୍ ଆସିଯିବ, ତାପରେ ଯାଇକି ଆମେ ଓଲଟେଇବା। ତ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ କିଛି କିଛି ବେଟର ପକାଇ ନେଇଛି। ମାର୍କେଟରୁ ନ ଛାଣିକି ଆମେ ଘରେ ମଧ୍ୟ ବିଲକୁଲ ମାର୍କେଟ ପରି ପିଆଜି ଆମେ ବନେଇ ପାରିବା। ଏବେ ତ ମାର୍କେଟର ପିଆଜି ପକୁଡ଼ି ମିଳିବା ବହୁତ ହି କଷ୍ଟକର ହେଇଯାଉଛି। ଏବେ ଦେଖନ୍ତୁ, ଆମର କଥା ହଉ ଗୋଟେ ସାଇଡ଼୍ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଓଲଟେଇ ନେବା। ବହୁତ ହି ଟେଷ୍ଟି ପକୁଡ଼ି। ଯଦି ଆପଣଙ୍କ ପଟେ ବର୍ଷା ହେଉଛି, ନିଶ୍ଚିତ ମଧ୍ୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରି ଜଣାଇବେ। ଆଉ ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଆମର ପକୁଡ଼ି ଗୁଡ଼ିକ ତ ଗୋଟେ ସାଇଡ଼୍ ବଢ଼ିଆ ଭାବରେ ହେଇଗଲାଣି। ଏହିପରି କ୍ରିସ୍ପି ହେଇଗଲେ ଆମେ ତାକୁ ଓଲଟେଇବା। ଏହିପରି ଓଲଟେଇକି 3ରୁ 4 ମିନିଟ୍ ଭିତରେ ପକୁଡ଼ି ଆମର ବିଲକୁଲ ରେଡ଼ି ହେଇଯିବ। ଏବେ ଦେଖାଉଛି, ଦେଖନ୍ତୁ ଆମର ପକୁଡ଼ି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ତାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆକୁ କୌଣସି ସସ୍ ସହିତ ହେଉ କିମ୍ବା ଚଟଣି ସହିତ ଲଗେଇକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ବର୍ଷା ପାଗରେ ତ ବହୁତ ହି ଆହୁରି ଟେଷ୍ଟ ବଢ଼ି ହେଇଯିବ। ତ ଚାଲନ୍ତୁ, ଏହିପରି ଭାବରେ ଆମର ପିଆଜ ପକୁଡ଼ି ଏଠି ବିଲକୁଲ ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପିଆଜ ପକୁଡ଼ି ତ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମର ନେକ୍ସଟ ରେସିପିକି ଯିବା। ତ ନେକ୍ସଟ ରେସିପି ଚାଲନ୍ତୁ ମୁଁ କ'ଣ ବନାଉଛି ଦେଖିବା। ଏଠି ତ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଗୋଟେ କପ୍ର ପାଣି। ଯେଉଁ କପ୍ରେ ମାପୁଛନ୍ତି, ଗୋଟେ କପ୍ ହଉ କିମ୍ବା ଗିନାରେ ମଧ୍ୟ ମାପିପାରିବେ। ତ ଯେଉଁଥିରେ ଦେଖନ୍ତୁ ମୁଁ ଗୋଟେ କପ୍ର ପାଣି ଦେଇଥିଲି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ସେହି କପ୍ରେ ମୁଁ ଗୋଟେ କପ୍ରେ ଏଠି ସୁଜି ଦେଇଛି। ତ ସୁଜି ଦେଇକି ତାକୁ ଆମେ ଏହିପରି ଚଲେଇ ନେବା। ବିଲକୁଲ ଆମର ଏଠି ସୁଜିଟା କୌଣସି ବି ଲମ୍ସ ଆସିବନି ଆଉ ବଢ଼ିଆ ଭାବରେ ଗୋଟେ do ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଆକୁ ଆମେ ଜନ୍ତୁଣି ରେଡ଼ି କରିନେବା। ଆମର ବଢ଼ିଆ ଭାବରେ ଦେଖନ୍ତୁ ପୁରା ସ୍ମୁଥ୍ ଜନ୍ତୁଣି ଏଠି ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଏପଟ ସେପଟ କରିକି ଓଲଟେଇ ନେବା, ଯେମିତି ସବୁ ପଟରୁ ବଢ଼ିଆ ଭାବରେ ଆମର ଜନ୍ତୁଣିଟା ସିଝିଯିବ। ତ ଦେଖନ୍ତୁ, ଏଠି ଜନ୍ତୁଣି ବିଲକୁଲ ରେଡ଼ି। ଏବେ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଏଥିରେ ଦେବା ଆମେ ସିଝା ଆଳୁ। ତ ଦେଖନ୍ତୁ, ମୁଁ ଆଗରୁ ସିଝେଇକି ରଖିଥିଲି ଆଳୁ। ଏବେ ଏଥିରେ ମୁଁ ଗୋଟେ ସିଝା ଆଳୁ ଦେବି। ଗୋଟେ ଗ୍ରେଟରରେ ୟାକୁ ଗ୍ରେଟ୍ କରିନେବେ। ଏଠି ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। ତ ଗୋଟେ କପ୍ ସୁଜିରେ ମୁଁ ଗୋଟେ ଆଳୁ ଦେଇଛି। ଏଠି ଯଦି ଅଧିକ ସୁଜି ଦେଉଛନ୍ତି ତାହେଲେ ବା ଅଧିକ ଜନ୍ତୁଣି ନେଉଛନ୍ତି, ତାହେଲେ ଆଳୁର ପରିମାଣ କମ୍ ବେଶୀ କରିପାରିବେ। ଏବେ ତ ସବୁ ଆଳୁକୁ ମୁଁ ଗ୍ରେଟର କରିନେଇଛି। ଏବେ ଚାଲନ୍ତୁ ଏଥିରେ କିଛି ଆମେ ମସଲା ଆଡ଼୍ କରିବା। ତ ଯେମିତିକି ଏଠି ନେଇଛି, ପ୍ରଥମେ ଏଠି କିଛି ଧନିଆ ପତ୍ର ନେଇଛି ଆଉ ଏଠି କସ୍ତୁରୀ ମେଥିର ପତ୍ର ନେଇଛି ଏବଂ ଏଠି ଦେଇଦେବା ଲଙ୍କା ପାଉଡ଼ର। ଏଠି ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ଦେଇଛି। ଏଠି କଞ୍ଚା ଲଙ୍କା ମଧ୍ୟ ଚାହିଁଲେ ଦେଇପାରିବେ। ପ୍ରଥମରୁ ତ ଆମେ ଲୁଣ ଦେଇ ଦେଇଥିଲେ, ତେଣୁ ଆଉ ଲୁଣ ଦେବାନି। ଏବେ ଦେଇଦେବା ଗୋଟେ ଚାମଚର ଜିରା ପାଉଡ଼ର। ଏବେ ଏହି ସବୁ ମସଲାକୁ ଦେଇସାରିଲା ପରେ ହାତରେ ଭଲ ଭାବରେ ଚକଟି ନେବା। ଆଳୁ ଆଉ ସୁଜିର ବେଟରକୁ ଭଲସେ ଆମେ ଏଠି ଗୋଳେଇବା। ତ ଦେଖନ୍ତୁ, ଏଠି ଭଲସେ ଆମେ ଗୋଳେଇବା ଜନ୍ତୁଣି ସହିତ, ଯେମିତିକି ଗୋଟେ ପୁରା ନରମ ଡୋଟେ ବନିକି ରେଡ଼ି ହେଇଯିବ। ବହୁତ ହି ସ୍ୱାଦିଷ୍ଟ ଏହି ସ୍ନାକ୍ସ। ଆକୁ ମଧ୍ୟ ବର୍ଷା ପାଗରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଥିରେ ଦେଇଦେବା ଏବେ ଗୋଟେ ଚାମଚର ତେଲ।
ଏବେ ଏଠି ରିଫାଇନ୍ ତେଲ ମୁଁ ଗୋଟେ ଚାମଚରେ ଦେଇଦେଇଛି, ଦେଇକି ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ ଗୋଟେ କୌଣସି ବେଲନା ହେଉ, କୌଣସି ଥାଳି ହେଉ, ସେଥିରେ ଆମେ ୟାକୁ ବନେଇବା। ତେଣୁ ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଠି ଗୋଟେ ବେଲନାରେ ରଖିନେଇଛି, ରଖିକି ୟାକୁ ଭଲ ଭାବରେ ସମାନ କରିନେଇଛି। ଏବେ ୟାକୁ ହାଲକା ହାତରେ ବେଲି ନେବା। ଏଠି ଦେଖାଉଛି, ଏଠି ମୋଟା ସେପ୍ରେ ବେଲିବା, ଅଧିକ ପତଲା କରିବାନି, କରିକି ୟାକୁ ଆମେ ବେଲି ନେବା। ସୁଜି ଆଉ ଆଳୁର ଏହି ସ୍ନାକ୍ସ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆକୁ ମଧ୍ୟ କୌଣସି ସସ୍ ସହିତ କିମ୍ବା ଚଟଣି ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। କିମ୍ବା ପିଲାମାନଙ୍କୁ ସ୍ନାକ୍ସରେ ଟିଫିନରେ ମଧ୍ୟ ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ବିଲକୁଲ ଏହା ଫିଙ୍ଗର ଚିପ୍ସ ପରି ଲାଗିବ। ତେଣୁ ଘରେ ନିଶ୍ଚିତ ଥରେ ଟ୍ରାଏ କରିବା ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରିବେ। ଏବେ ଚାଲନ୍ତୁ ଆକୁ ମଧ୍ୟ କାଟି ନେବା। ଏଠି ଦେଖନ୍ତୁ, ଏଠି ମୁଁ ବଡ଼ ବଡ଼ ପିସେସ୍ରେ କାଟିଛି। ତ ଏହିପରି ଭାବରେ ଏବେ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଭଲ ଭାବରେ ତେଲ ଗରମ ହେଲା ପରେ ୟାକୁ ଅଳ୍ପ ଅଳ୍ପ କରିକି ଆମେ ଛାଣି ନେବା। ବିଲକୁଲ ଗୋଟେ ସାଇଡ଼୍ ଭଲସେ କଲର୍ ଆସିଗଲା ପରେ, ଫ୍ରାଏ ହେଇଗଲା ପରେ ଆମେ ୟାକୁ ଓଲଟେଇବା। ଏବେ ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେବି ଆଉ ଆକୁ ବିଲକୁଲ କଲର୍ ଆସିବା ଯାଏଁ ଛାଣି ନେବି। ଏବେ ତ ବଢ଼ିଆ ଭାବରେ ଆମର ଛାଣି ହେଇଗଲାଣି। ଏବେ ଦେଖନ୍ତୁ, ବିଲକୁଲ କ୍ରିସ୍ପି ଆମର ସୁଜି ଆଉ ଆଳୁର ସ୍ନାକ୍ସ ରେଡ଼ି ହେଇଯାଇଛି। ଏବେ ଆକୁ କଡ଼େଇରୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁତକ ସ୍ନାକ୍ସକୁ ଏଠି ଛାଣି ନେବା। ଏବେ ତ ଆମର ଦୁଇ ପ୍ରକାର ସ୍ନାକ୍ସ ରେଡ଼ି ହେଇଯାଇଛି ଆଉ ଆମ ପଟେ ପ୍ରବଳ ବର୍ଷା ହେଉଛି। ମୁଁ ଏମିତିଆ ବର୍ଷା ପାଗକୁ ଫଟାଫଟ 15ରୁ 20 ମିନିଟ୍ ଭିତରେ ଦୁଇ ପ୍ରକାର ସ୍ନାକ୍ସ ଆପଣଙ୍କୁ ରେଡ଼ି କରିକି ଦେଖେଇଲି। ନିହାତି ଭାବରେ ଘରେ ମଧ୍ୟ ଆପଣ ବନାନ୍ତୁ ଆଉ ବର୍ଷା ପାଗରେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମଜା ନିଅନ୍ତୁ। ଆଶା କରୁଛି ଆମର ରେସିପି ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିର ମଜା ନିଅନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।